ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ?
ବହୁତ ଖରାପ ଖରାପ କଥା ମତେ କହିଥିଲେ, ମୁଁ ମନା କରିଦେଲି।
କଣ ଖରାପ କଥା କହିଥିଲେ?
ମୁଁ କହିପାରିବିନି ମୁହଁରେ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛି, ମୁଁ କହିବି ତାଙ୍କୁ, ମତେ ପୋଲିସ ହେଲା ମାରିଦେବେ, ମତେ ଛାଡିକି ଯାଆନ୍ତୁ ଟିକେ ପ୍ଲିଜ।
ଭିଡ଼ିଓ ରେକର୍ଡକୁ ଆପଣଙ୍କୁ ଅସୁବିଧା କାହିଁକି ଲାଗୁଛି? ଭିଡ଼ିଓ ରେକର୍ଡ କଲେ କ'ଣ କ୍ଷତି ହେଉଛି ଆପଣଙ୍କର? ଆପଣ କ'ଣ ଲୁଚାଛପା କଥା ହେଉଛନ୍ତି? ଆପଣଙ୍କର ତ ଚାରିଆଡ଼େ CCTV ଲାଗିଛି। ଭିଡ଼ିଓ ଜଣେ ଯଦି କଲା, କ'ଣ ଅସୁବିଧା ହେଇଗଲା? ଆପଣ କାହିଁକି ସେଇ ଭିଡ଼ିଓରେ ଦେଖାଯାଉଛି ଯେ ତୁରନ୍ତ ଭିଡ଼ିଓ ବନ୍ଦ କରାଯାଉ, କୁଜି ନେତାମାନେ ଆସି ହାତକୁ ଛଡ଼ଉଛନ୍ତି ଗୋଟେ ଝିଅର, ଭିଡ଼ିଓ ବନ୍ଦ କର। କ'ଣ କରୁଥିଲେ କି ଆପଣ ସେଠି? ଭିଡ଼ିଓ କଲେ କ'ଣ କ୍ଷତି ହେଉଛି? କାହିଁ ଆପଣଙ୍କର ସେ ଅଞ୍ଚଳ ଥାନା ହଉ ବା ବିଡ଼ିଓଙ୍କର ଚାମ୍ବର ହଉ, ଏହା କ'ଣ ଗୋଟିଏ ଡିଫେନ୍ସ ବା ଗୋଟିଏ ପ୍ରତିରକ୍ଷା ର ପ୍ରଶ୍ନ? ସେ ଏରିଆ ଭିତରେ ପୁରା ସିକ୍ରେଟ କାମ ସବୁ ଚାଲିଛି, ଦେଶ ହିତରେ ଚାଲିଛି, ଦେଶ ରକ୍ଷା ପାଇଁକି ବିଡ଼ିଓଙ୍କ ଚାମ୍ବରରେ ସବୁ କାମ ଚାଲିଛି, ପୋଲିସ ଷ୍ଟେସନରେ କାମ ଚାଲିଛି, ଯେଉଁଥିପାଇଁ ମୋବାଇଲରେ କୌଣସି ଭିଡ଼ିଓ ସେଠି ନେଇ ହେବନି, କାରଣ ଏଇଟା ଭାରି ସିକ୍ରେଟ ଜୋନ୍, ଏଠି ଦେଶ ରକ୍ଷା ପାଇଁ କାମ ହେଉଛି। ଆପଣ ବ୍ଲକକୁ ତ ରକ୍ଷା କରିପାରୁନାହାନ୍ତି, ଆଉ ଦେଶ ରକ୍ଷା କଥା କ'ଣ ଚିନ୍ତା କରିବେ? ଆପଣ ଚିନ୍ତା କରିବା ଦରକାର ଯେ ଜଣେ ଯଦି ଭିଡ଼ିଓ କରୁଛି କରୁ, ଅସୁବିଧା କ'ଣ ଅଛି? ଆପଣ ତ ଆଇନ ଅନୁସାରେ କାମ କରିବେ, ରୁଲ୍ ଅନୁସାରେ କାମ କରିବେ। ଆପଣ ସତରେ କ'ଣ ବିଡ଼ିଓ ସାର୍, ଆପଣ କ'ଣ ସତରେ ଜାଣିଶୁଣି କାମ ବନ୍ଦ କରିଦେଇଥିଲେ? ଏ କଥା ଜିଲ୍ଲାପାଳଙ୍କ ପାଖକୁ ଯିବା ଦରକାର, ଡିଷ୍ଟ୍ରିକ୍ଟ କଲେକ୍ଟର ଇନକ୍ୱାରି କରିବା ଦରକାର ଯେ ସତରେ ଉଦ୍ଦେଶ୍ୟମୂଳକ ଭାବରେ କାମ ବନ୍ଦ ହେଇଥିଲା କି ସେଇ ପଞ୍ଚାୟତରେ, ଯେଉଁଥିପାଇଁ ସେ ଆସିଥିଲେ ଅଭିଯୋଗ କରିବା ପାଇଁ, ଯେଉଁଥିପାଇଁ ତାଙ୍କ କଥା ଶୁଣାଗଲା ନାହିଁ, ଯେଉଁଥିପାଇଁ ପୋଲିସ ପର୍ଯ୍ୟନ୍ତ କଥା ଗଲା, ଶେଷରେ ତାଙ୍କୁ ଜେଲରେ ପୂରେଇ ଦିଆଗଲା। ଜଣେ ଯଦି ଜେନୁଇନଲି ସତରେ ପଞ୍ଚାୟତରେ କାମ ନହେବା କାରଣରୁ ଆପତ୍ତି କରିବାକୁ ଆସି ଶେଷରେ ଜେଲରେ ପହଞ୍ଚିଲେ, ଏ କଥାକୁ ନେଇ ବଡ଼ ଧରଣର ଇସ୍ୟୁ ବନିବ। ଭକ୍ତ ଦାସ କଂଗ୍ରେସର ସେ ପ୍ରଶ୍ନ ଉଠାଉଛନ୍ତି, ବିଜେଡ଼ି ପ୍ରଶ୍ନ ଉଠାଉଛି। ମୋର କହିବାର କଥା ହେଉଛି ଯେ ଏହି ପ୍ରସଙ୍ଗ ଉପରେ ସ୍ଥାନୀୟ ପ୍ରଶାସନ ଯେଉଁ ମ୍ୟାଚୁରିଟି ଦେଖେଇବାର କଥା, ସେଇ ପରିପକ୍ୱତାର ଅଭାବ ଏଥିରେ ଦେଖିବା ପାଇଁ ମିଳୁଛି। ଆପଣ ଚାମେଲି ଓଝାଙ୍କୁ ରାତାରାତି ବଡ଼ ନେତ୍ରୀରେ ପରିଣତ କରିଦେଲେ।